ବେଆଇନ୍ କରତକଳ ଉପରେ ଚଢାଉ, ଲକ୍ଷାଧିକ ଟଙ୍କାର କାଠ ପଟା ଜବତ। ବେଆଇନ୍ କରତକଳ ଉପରେ ଚଢାଉ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର କାଠପଟା ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ରୁକୁଣୀ ଗାଁରେ ଏକ ପରିତ୍ୟକ୍ତ ଘରେ କିଛିଦିନ ହେବ ବେଆଇନ ଭାବେ ଚାଲିଥିଲା ଏହି ଚୋରା କରତକଳ। ଖବର ଅନୁଯାୟୀ, ସେଠାରେ ବହୁଦିନ ହେଲା ଚାଲିଥିଲା ଚୋରା କରତକଳ ଉପରେ ବନ ବିଭାଗ ସୂଚନା ପାଇଥିଲା। ବ୍ରହ୍ମପୁର ଓ ଛତ୍ରପୁର ବନ ବିଭାଗ ମିଳିତ ଭାବେ ଅତର୍କିତ ଭାବେ ଚଢାଉ କରିଥିଲେ। ଏହି ଚଢାଉରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ ହୋଇଛି। ତେବେ ଜବତ ହୋଇଥିବା କାଠ ମଧ୍ୟରେ ଶାଗୁଆନ, ଆକାଶିଆ, ନିମ୍ବ, କଇମ, ଆମ୍ବ ଆଦି ରହିଛି। ଘଟଣାରେ କେହି ଗିରଫ ହୋଇନାହାନ୍ତି। ତେବେ ଏହି ଚଢାଉ ପୂର୍ବରୁ ମାଲିକ ଓ କର୍ମଚାରୀ ଫେରାର ହୋଇଯାଇଥିଲେ। ପରେ ଜବତ କାଠକୁ ଏକ ଟ୍ରାକ୍ଟର ଯୋଗେ ବନ ବିଭାଗ ଡିପୋକୁ ଅଣାଯାଇଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।